ବ୍ୟାଙ୍କ ଆଗରୁ 3 ଲକ୍ଷ ଝାମ୍ପିନେଲେ ଲୁଟେରା। ଥାନାରେ ଏତଲା ହେବା ପରେ ପୋଲିସ ମଧ୍ୟ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ବେଳେ ଟଙ୍କା ଲୁଟ୍ ହୋଇଥିବା ବ୍ୟକ୍ତି ମଧ୍ୟ ଲୁଟେରାଙ୍କୁ ଚିହ୍ନଟ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଖାଲି ମାମଲା ଦାୟର କରି ଚୁପ୍ ବସିଗଲା ପୋଲିସ ଏବଂ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ସୂଚନା ଅନୁଯାୟୀ, 4 ଡିସେମ୍ବର 2023 ରିଖ ଅପରାହ୍ନ 1:30 ସମୟରେ ଚାଷୀମାନଙ୍କ ଧାନ ଟଙ୍କା ଦେବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନଗଦ 3 ଲକ୍ଷ ଟଙ୍କା ଉଠାଇ ରମ୍ଭିଳା ଅଞ୍ଚଳର ଧାନ ବେପାରୀ ତଥା ସୀତାଂଶୁ ଶେଖର ବିଶ୍ୱାଳ ତାଙ୍କ ସାଙ୍ଗ ସହିତ ମୋଟରସାଇକେଲ ବ୍ୟାଗରେ ଟଙ୍କା ଭର୍ତ୍ତି କରି ଘରକୁ ଆସୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଫାୟାର ଷ୍ଟେସନ ପାଖରେ ଏକ ମୋଟରସାଇକେଲରେ ତିନି ଜଣ ଯୁବକଙ୍କ ହାତରେ ମରଣାସ୍ତ୍ର ଧରି ସୀତାଂଶୁଙ୍କ ଗାଡ଼ିକୁ ଅଟକାଇ ଧାରୁଆ ଅସ୍ତ୍ରକୁ ବେକରେ ଲଗାଇ ଭୟଭୀତ ନଗଦ 3 ଲକ୍ଷ ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇ ରାଣୀତାଲ ଆଡ଼କୁ ଦ୍ରୁତ ଗତିରେ ଗାଡ଼ି ଚଲାଇ ପଳାଇ ଯାଇଥିଲେ। ସୀତାଂଶୁ ସଙ୍ଗେ ସଙ୍ଗେ ଚୋରକୁ ଧରିବା ପାଇଁ 112କୁ ଫୋନ୍ କରିଥିଲେ। ପୋଲିସ ଆସି ତଦନ୍ତ କରିଥିଲେ ଓ ଥାନାରେ ଏତଲା ଦେବାକୁ କହିଥିଲେ। ଘଟଣା ବାବଦରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଥାନା କେସ୍ ନମ୍ବର 0712 US 392 IPC 34 କେସ୍ରେ ରୁଜୁ କରି ତଦନ୍ତ କରିଥିଲେ ଓ ଦୁଇ ଜଣଙ୍କୁ ଆରେଷ୍ଟ କରି ଥାନାରେ ରଖିଥିଲେ। ସେମାନଙ୍କଠାରୁ ଦୁଇଟି ତଲୱାର ମଧ୍ୟ ଜବତ କରିଥିଲେ। ସୀତାଂଶୁ ମଧ୍ୟ ଥାନାକୁ ଯାଇ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଚିହ୍ନଟ କରିଥିଲେ। ଉକ୍ତ ଘଟଣାର ଚରମ୍ପା ଟ୍ରକ୍ ଆସୋସିଏସନରେ ଥିବା ସିସିଟିଭିରେ ମଧ୍ୟ ସମସ୍ତ ଘଟଣା ଫଟୋ କଏଦ ହୋଇ ରହିଥିବା ବେଳେ ଥାନାବାବୁ ଘଟଣା ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ନ ବଢ଼ାଇ କେସ୍ ରୁଜୁ କରି ଚୁପ୍ କରି ବସି ରହିଛନ୍ତି ବୋଲି ଅଭିଯୋଗ କରି ସୀତାଂଶୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲୁଟେରାଙ୍କୁ ଚିହ୍ନଟ ଓ ଟଙ୍କା ଲୁଟ୍ କରିଥିବା ମାନିବା ପରେ ପୋଲିସ ଖାଲି ମାମଲା କରି ଚୁପ୍ ବସିଛି। ଯଦି ମୋତେ 7 ଦିନ ମଧ୍ୟରେ ଉଚିତ ନ୍ୟାୟ ନ ମିଳେ, ତେବେ ଆସନ୍ତା 12 ତାରିଖରୁ ଆମରଣ ଅନଶନରେ ବସିବି ବୋଲି କହିଛନ୍ତି ସୀତାଂଶୁ।
ନାଁଟା ହେଲା ସୀତାଂଶୁ ଶେଖର ବିଶ୍ୱାଳ। ସୀତାଂଶୁ ଶେଖର ବିଶ୍ୱାଳ, ଘର ରମ୍ଭିଳା, ଭଦ୍ରକ।
କ'ଣ ପାଇଁ ଆଜି ଏସ୍ପି?
ସାର୍, ମୁଁ ଏସ୍ପି ଅଫିସ୍ ଆସିଥିଲି। ମୋର 3 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଉଠେଇକି ନେଇକି ଯିବା ବାଟରେ ତିନି ଜଣ ଦୁର୍ବୃତ୍ତ ଆସି 1 ତାରିଖ ହେଇଟା 4/12/2023 ତାରିଖ ଦିନ 1:30 ଦିବାରେ ଦିନ ବେଳାରେ ଉଠେଇକି ନେବା ସମୟରେ ଆମର ଫାୟାର ଷ୍ଟେସନ ଫ୍ରଣ୍ଟରେ ଆମକୁ ତିନି ଜଣ ଦୁର୍ବୃତ୍ତ ଆସି ଆମ ପଛପଟରୁ ତରୁଆଲ ଲଗାଇ ଆମକୁ ଭୟଭୀତ କରି ସେ 3 ଲକ୍ଷ ବ୍ୟାଗଟାକୁ ଉଠେଇ ନେଇ ଝାମ୍ପି ରାଣୀତାଲ ଆଡ଼ିକି ପଳେଇଗଲେ।
କେତେ ତାରିଖ ଦିନ ଏ ଘଟଣା?
ପଳେଇ ଯିବା ବାଟରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଆଜ୍ଞା କଲ୍ କଲି। 112 ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିକି ଆମକୁ କହିଲେ, ତୁମେ ଯାଇକି ରୁରାଲ୍ ଥାନାରେ ଏଫଆଇଆର୍ କର। ଆମେ ଆସି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ ଧରିଥିଲେ, ଦୁଇ ବ୍ୟକ୍ତିଙ୍କୁ ଧରିଲେ। ଆମେ ବି ଚିହ୍ନଟ କଲୁ ଏଇ ଲୋକ ବୋଲି, ଜଣକୁ ଚିହ୍ନଟ କଲୁ ଏଇ ଲୋକ ବୋଲି। ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ବାହାରିଲା, ତରୁଆଲ ବାହାରିଲା। ତାପରେ ବି ଆମେ କିଛି ଆଉ ପାରିଲୁ, ମାନେ ଆଉ କିଛି ଖବର ପାଇଲୁନି। ତାପରେ ଆଜି ଦାବିପତ୍ର ଦେବାକୁ ଆସିଛୁ ଏସ୍ପି ଅଫିସକୁ ଯେ ଆମେ ଚାଷୀମାନେ ଆଉ ରଖେଇ ଦେଉନାହାନ୍ତି ପଇସା ପାଇଁ। ଚାଷୀ ଭାଇମାନେ ଆମ ଘରେ ଆସି ଘଟଳ କଲେଣି। ମୁଁ ସେ ପଇସା ପାଇପାରିବିନି। ଯଦି ନ ପଇସା ପାଇ ଦାବିପତ୍ର ଦେଲି। ଦାବିପତ୍ର ଦେବି ଆଜି 12।
ଆମେ ଚିହ୍ନଟ
କଲା ପରେ ବି ପୋଲିସ ବାଲା ଚୁପ୍ ବସିଛନ୍ତି। ଆଉ ଦାବିପତ୍ର ଏଇଥିପାଇଁ ଦେଉଛୁ ଯେ ଆମକୁ ଆମ ନ୍ୟାୟ ମିଳୁ, ଆମେ କେମିତି ଚାଷୀଙ୍କ ପଇସା ଆମେ ଫେରସ୍ତ ପାଉ। ତାପରେ ଆମେ 12 ତାରିଖ ଦିନ ଏଠି ଆମେ ବସିବୁ, ଅନଶନରେ ବସିବୁ। ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି ପୋଲିସ ବାଲା। ମୁଁ ବହୁତ ହଇରାଣ ହରକତ ରହିଛି। ଚାଷୀମାନେ ଆସି ଆମ ଘର ପାଖରେ ବହୁତ ହୋ ହଲ୍ଲା କରୁଛନ୍ତି। ମୁଁ ଯଦି ନ କିଛି ପୋଲିସ ପ୍ରଶାସନ କିଛି ନ ବୁଝିଲା, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ମୁଁ କହୁଛି।
ଭଦ୍ରକ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।